ଦୁଇଟି ରାସ୍ତା, ଗୋଟିଏ କାହାଣୀ। ନଜର ପକାଇବା ରାଜ୍ୟର ବିଚିତ୍ର ବ୍ୟବସ୍ଥା ଉପରେ। କନ୍ଧମାଳର ଗୁମୁଡୁମାହା ଓ ଯାଜପୁରର ନଗଡ଼ା। ଗୋଟିଏ ଅଞ୍ଚଳ ଗୁଳିକାଣ୍ଡ ପରେ ଚର୍ଚ୍ଚାକୁ ଆସିଛି ଓ ଅନ୍ୟଟି ଶିଶୁ ମୃତ୍ୟୁ ପାଇଁ। ହେଲେ ଏହି ଦୁଇଟି ଗାଁ ପଛରେ ରହିଛି ଗୋଟିଏ କାହାଣୀ। କାରଣ ଗାଁରୁ ଗାଁକୁ ରାସ୍ତା ନାହିଁ, ପଡ଼ିଛି ମୃତ୍ୟୁର ସେତୁ। ଦେଖିବା ଏହି ରିପୋର୍ଟ।
ଆଦିବାସୀ ଅଞ୍ଚଳର ଅପହଞ୍ଚ ଇଲାକା। ଗୋଟିଏ ରାତିରେ କନ୍ଧମାଳରେ ଗୁମୁଡୁମାହାକୁ ସାରା ରାଜ୍ୟ ଚିହ୍ନି ସାରିଛି, କାରଣ ଏଇଠି ଫୁଟିଛି ଗୁଳି। ସୁରକ୍ଷାକର୍ମୀଙ୍କ ଗୁଳିରେ ପ୍ରାଣ ହରାଇଛନ୍ତି 5 ନିରୀହ ଗ୍ରାମବାସୀ। ଆଉ ଏ ହେଉଛି ଯାଜପୁର ଜିଲ୍ଲାର ନଗଡ଼ା। କୁହାଯାଇପାରିବ ପ୍ରାଚୁର୍ଯ୍ୟ ଭିତରେ ଅଭିଶପ୍ତର ଟାପୁଟିଏ। ଇଏ ବି ପ୍ରଶାସନ ପାଇଁ ଅପହଞ୍ଚ ଇଲାକା। ଏ ଗାଁ ଏବେ ଚର୍ଚ୍ଚାରେ, କାରଣ ଗୋଟିଏ ମାସ ଭିତରେ ଏ ଗାଁର ପ୍ରାୟ 19 ଜଣ ଶିଶୁ ଅଜଣା ରୋଗରେ ପ୍ରାଣ ହରାଇଛନ୍ତି। ଆଉ ଦୁଇଟି ଗାଁର ଗୋଟିଏ କାହାଣୀ। ଗାଁ ଅଛି, ଲୋକେ ରହୁଛନ୍ତି, ହେଲେ ଗାଁକୁ ରାସ୍ତାଟିଏ ନାହିଁ। ଦେଖନ୍ତୁ କନ୍ଧମାଳର ଗୁମୁଡୁମାହାର ଚିତ୍ରକୁ। ଏତେ ବଡ଼ ଘଟଣା ପରେ ବି ଗାଁକୁ ଯାଇପାରିଲେନି ପ୍ରଶାସନିକ ଅଧିକାରୀ। ଦିଲ୍ଲୀରୁ ତଦନ୍ତ ପାଇଁ କମିଶନ ଆସିଲେ, ହେଲେ ଲୋକଙ୍କୁ ଡକାଇ ବାଲିଗୁଡ଼ାରେ ସାକ୍ଷ୍ୟ ଗ୍ରହଣ କଲେ। କେବଳ ଯାହା ରାଜନେତା ଗଲେ, ତାହା ପୁଣି 8 କିଲୋମିଟର ଏ କାଦୁଅ ରାସ୍ତାରେ ଚାଲି ଚାଲି। ସମାନ ଅବସ୍ଥା ନଗଡ଼ାର। ଯାଜପୁର ରୋଡ ଠାରୁ ପ୍ରାୟ 25 କିଲୋମିଟର ଦୂର ଥିବା ଏ ଗାଁ ପାହାଡ଼ର ଟାପୁ ଉପରେ। ଶିଶୁ ମଡ଼କ ପରେ ସରକାରଙ୍କ ଚିନ୍ତା ବଢ଼ିଯାଇଛି, ହେଲେ ଗାଁକୁ ଯାଇପାରୁନି ପ୍ରଶାସନ। ରାସ୍ତା ନଥିବାରୁ ଅଧା ବାଟରୁ ଫେରି ଆସୁଛନ୍ତି ଜିଲ୍ଲାପାଳ ଓ ସ୍ୱାସ୍ଥ୍ୟ ଅଧିକାରୀ। କେବଳ ଯାହା ସାମ୍ବାଦିକମାନେ ଖବର ସଂଗ୍ରହ ପାଇଁ କଷ୍ଟେ ମଷ୍ଟେ ପହଞ୍ଚି ଯାଉଛନ୍ତି। କେଉଁଠି ଗୁଳି ଫୁଟୁଛି ତ କେଉଁଠି ଖାଦ୍ୟ ଓ ଚିକିତ୍ସା ଅଭାବରୁ ଶିଶୁ ମରିଯାଉଛନ୍ତି। ହେଲେ ସରକାର କିନ୍ତୁ ନାଚାର ଭଳି ଘଟଣାକୁ ଦୂରରେ ରହି ଦେଖୁଛନ୍ତି। Bureau report, Kanak news.